ମୁନିଗୁଡା ବଗିଚା ସାହିରେ ଆଜି ଧୁମଧାମରେ ପାଳିତ ହେଉଛି ସନ୍ତୋଷୀ ମାତାଙ୍କ ଜନ୍ମ ଉତ୍ସବ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମା ବଗିଚା ସାହିରେ ମାତା ସନ୍ତୋଷୀ ଦେବୀଙ୍କ ଜନ୍ମ ଉତ୍ସବ ମହାସମାରୋହ ପାଳନ କରାଯାଉଛି। ଏହି ଉତ୍ସବ ଗତକାଲିଠାରୁ ଆରମ୍ଭ ହୋଇ ଶନିବାର ଦିନ ପୂର୍ଣ୍ଣାହୁତି କରାଯିବ ବୋଲି କମିଟି ତରଫରୁ ସୂଚନା ମିଳିଛି। ଏହି ପରିପ୍ରେକ୍ଷୀରେ ବଗିଚା ସାହି ଧର୍ମ ନିଷ୍ଠାପର ଓ ଭକ୍ତିଭାବ ହୋଇଉଠିଛି। ସାହିକୁ ଆମିଷ ଓ ମାଦକ ଦ୍ରବ୍ୟ ଆଦିକୁ ଉତ୍ସବ ସରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ବାରଣ କରାଯାଇଛି। ଗତକାଲି ସକାଳ ପ୍ରାୟ 9 ଘଟିକା ପରେ ସମସ୍ତ ଘରର ଝିଅ ବୋହୂମାନେ ନିଷ୍ଠାପର ଭାବେ ରହି କଳସ ଧରି ଯାତ୍ରାରେ ଯାଇଥିଲେ ଏବଂ ଜଳ ଧରି ମାଙ୍କ ଜନ୍ମ ଉତ୍ସବ ପୀଠକୁ ସେଠାରେ ପୂଜକ ତାଙ୍କର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ଆଜି ମା ସନ୍ତୋଷୀ ମାତାଙ୍କ ଜନ୍ମ ଉତ୍ସବ କରାଯାଇ ପୂଜାର୍ଚ୍ଚନା, ହୋମ ଯଜ୍ଞ ଆଦି ନୀତିନିୟମ ଅନୁସାରେ କରାଯାଉଥିବା ବେଳେ ବର୍ଷାକୁ ଖାତିର ନକରି ଶହ ଶହ ମହିଳା ଓ ପୁରୁଷ ଭକ୍ତମାନେ ମାଙ୍କ ଜନ୍ମ ଉତ୍ସବ ପୀଠରେ ଭକ୍ତି ଭରା ମନରେ ଜମା ହେଉଥିବା ଦେଖିବାକୁ ମିଳିଛି। ବିଶେଷ କରି ମହିଳାମାନେ ଅଧିକ ପରିମାଣରେ ଉପସ୍ଥିତି ରହି ଜନ୍ମ ଉତ୍ସବ ସହଯୋଗ କରିଛନ୍ତି। ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।